ବ୍ରଜରାଜନଗର କୋଇଲା ଖଣି AITUC ସଂଘ ତରଫରୁ ବାର୍ଷିକ ସମ୍ମିଳନୀ ହୋଇଯାଇଥିଲା। ଲଚକୁରା କୋଇଲା ଖଣିର ଆଦର୍ଶ ନଗର କ୍ଲବଠାରେ ଏହା ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଅବସରପ୍ରାପ୍ତ 8 ଜଣ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ ଓ ସାଲ ଦେଇ ସମ୍ବର୍ଦ୍ଧନା ଜଣାଇ ବିଦାୟ ଦେଇଥିଲେ। ମୁଖ୍ୟ ଅତିଥି ଅନିଲ ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ AITUCର ସମ୍ମାନିତ ଅତିଥି Prakash Ray, corporate welfare board S K Banerjee, joint secretary ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଲଚକୁର କୋଇଲା ଖଣିର ବ୍ରଜରାଜନଗର କୋଲ୍ ମାଇନ୍ ୱାର୍କର ୟୁନିୟନର BCMWUର ସଭାପତି ଯୋଗେନ୍ଦ୍ର ସିଂ, ସମ୍ପାଦକ R R Padhi, A K Patra, Manas Sahu, S K Samal, Bhimsen Behera.
ନାଁ ହେଉଛି ରଜନୀକାନ୍ତ ଦାସ ପାଢ଼ୀ।
ଆପଣ କୋଉ ପୋଜିସନରେ ଅଛନ୍ତି ଆମ AITC?
ଲଚକୁରା ୟୁନିଟ୍ର ସେକ୍ରେଟାରୀ ମୁଁ ଅଛି AITC।
ଆଜି ଯୋଉ ଏ ସଭା ପରିଚାଳନା ଆପଣ କରିଥିଲେ, କ'ଣ ପାଇଁ କରିଥିଲେ?
ଏ ସଭା ଆମର ମୋଟୋ ଥିଲା ଯେ ଆମର ଯେଉଁଟା ସିନିୟର କମରେଡ଼ ମାନେ କାର୍ଯ୍ୟରୁ ଅବସର ନେଇଛନ୍ତି, ତାକୁ ସମ୍ମାନ ଜଣାଇବା ପାଇଁ, ତା ସହିତ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା?
Manish Chakraborty, general secretary, AITUC।
ଆପଣ ଆଜି କ'ଣ ପାଇଁ ଏ ଉତ୍ସବ ପାଳନ କରୁଛନ୍ତି?
ଏଥିପାଇଁ ଯେ ଶ୍ରମିକମାନେ ଆମ ସାଥିରେ ଥିଲେ, AITUC ସହିତ ସମ୍ପର୍କ ଥିଲା, ଆଜି ବି ଅଛି, ରହିବ ଆଗାମୀ ଦିନ ପାଇଁ, ସେଥିପାଇଁ ଆହ୍ୱାନ କରିବା ଲାଗି ମୁଁ ଆସିଲି। ଏବଂ ସେମାନଙ୍କୁ ଏବେ ବର୍ତ୍ତମାନ ରିଟାୟାର୍ଡ ହେଲେ, ରିଟାୟାର୍ଡ ହେବା ପରେ ପରେ ସେମାନେ ଯେମିତି ଆମ ସାଥିରେ ରହିବ, ଅନ୍ୟାନ୍ୟ ସାମାଜିକ କାମରେ ଯେଉଁମାନେ ଭାଗିଦାରୀ ହେଇପାରିବ, ସେଥିପାଇଁ ଆହ୍ୱାନ କରିବା ପାଇଁ ମୁଁ ଆସିଥିଲି।
ଆପଣଙ୍କର ପୋଜିସନଟା କ'ଣ ଅଛି ଆଜ୍ଞା?
ମୁଁ general secretary AITUC, Odisha state AITUC, national council ଜାତୀୟ ପରିଷଦର ସଭ୍ୟ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ଏବଂ ରାଜ୍ୟ ପରିଷଦ ସଭ୍ୟ।
ଧନ୍ୟବାଦ।
ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।